ମାହାଙ୍ଗାର ବିଧାୟକ ପ୍ରତାପ ଜେନା କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପଣସପୁର ପଞ୍ଚାୟତ ଗସ୍ତ କରି ପ୍ରଥମେ ଆକରପଡ଼ାଠାରେ ବାଲିଚନ୍ଦ୍ରପୁରରୁ ବାଉଜଙ୍ଗ ରାସ୍ତାର ଶୁଭ ଶିଳାନ୍ୟାସ, ନଡ଼ିଆ ସାହସପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ଶିଳାନ୍ୟାସ, ବାୟୋମେଡିକାଲ ନୂତନ କୋଠା ନିର୍ମାଣ ଏବଂ ଗ୍ରାମ ପଞ୍ଚାୟତ ସୁବିଧା କେନ୍ଦ୍ରର ଶୁଭ ଉଦ୍ଘାଟନ କରିବା ସହିତ ନଡ଼ିଆ ସାହସପୁର ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଅନୁଷ୍ଠିତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେପରି ପାଇକରାପୁର ପଞ୍ଚାୟତ ଗସ୍ତ କରି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆମ ଓଡ଼ିଶା ଏବଂ ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଇ ନବୀନ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଉପରେ ଆଲୋଚନା କରିଥିଲେ ଏବଂ ଏହି ପଞ୍ଚାୟତ କିପରି ଆହୁରି ବିକଶିତ ହୋଇପାରିବ, ସେ ଉପରେ ଗୁରୁତ୍ୱାରୋପ କରିଥିଲେ। ଏଥିରେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ଜଗବନ୍ଧୁ ସେଠୀ, ବିଡ଼ିଓ ଅମିୟ କୁମାର ପଣ୍ଡା, ସରପଞ୍ଚ ଚିନ୍ମୟ ସାମନ୍ତରାୟ, ସମିତି ସଭ୍ୟ ଦେବପ୍ରସାଦ ମହାନ୍ତି, ପାଇକରାପୁର ସରପଞ୍ଚ ରୋମାନ୍ସ ରାଉତ, ସମିତି ସଭ୍ୟ ପୁଷ୍ପଲତା ରାଉତ, ପ୍ରତାପ ପରିଡ଼ା, ସଞ୍ଜୟ ସାମଲ, ପ୍ରଶାନ୍ତ ସିଂ, ସୁଧାକର ଦାସ, ପୂର୍ବତନ ସରପଞ୍ଚ ବାବାଜୀ ଦାସ, କାହ୍ନୁଚରଣ ମଲ୍ଲିକ, ନୃସିଂହ ସାମଲ, ସମାଜସେବୀ ଉପେନ୍ଦ୍ର କୁମାର ସାମନ୍ତରାୟ, ରବିନାରାୟଣ ସାହୁ, ଉଦ୍ଧବ ବାରିକ, ସସ୍ମିତା ନାୟକ, ପ୍ରଦୀପ ବେହେରା, ଫେଡେରେସନ ସଭାନେତ୍ରୀ ସସ୍ମିତା ମହାନ୍ତି, ସୁକାନ୍ତି ରାଉତ, କନକଲତା ରାଉତଙ୍କ ସମେତ ବହୁ ଜନସାଧାରଣ ଏବଂ ବ୍ଲକ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସଙ୍ଗୀତ ଏବଂ ନୃତ୍ୟ ପରିବେଷଣ କରାଯାଇଥିଲା। ପ୍ରତିଷ୍ଠିତ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ମଧ୍ୟ ହୋଇଥିଲା। ପଞ୍ଚାୟତର ମୁରବୀ ଏବଂ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ବିଧାୟକ ଶ୍ରୀ ଜେନା ସମ୍ବର୍ଦ୍ଧନା ପ୍ରଦାନ କରିଥିବା ବେଳେ ରାସନ କାର୍ଡ଼ଧାରୀଙ୍କୁ ଦୁଇଟି ବ୍ୟାଗ୍ ଏବଂ 1000 ଟଙ୍କା ପ୍ରଦାନ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ତିନି ଗୋଟି ପଞ୍ଚାୟତର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଗୋଟିଏ କୁସୁପୁର ପଞ୍ଚାୟତ, ଗୋଟିଏ ପଣସପୁର ପଞ୍ଚାୟତ ଆଉ ଗୋଟିଏ ପାଇକରାପୁର ପଞ୍ଚାୟତ। ତା ସହିତ ବି ଏ ଅଞ୍ଚଳର ଯେଉଁ ମୁଖ୍ୟ ହସ୍ପିଟାଲ ନଡ଼ିଆ ସାହସପୁର PHC, ତାକୁ ଉନ୍ନତି କରିବା ପାଇଁ ଆଜି ପ୍ରାୟ 1 କୋଟି 25 ଲକ୍ଷ ଟଙ୍କା ବ୍ୟୟରେ ଆମେ ଗୋଟିଏ ନୂଆ ଭିତ୍ତିଭୂମି ପ୍ରତିଷ୍ଠା କରିବା ପାଇଁ ସେ କାମକୁ ଆରମ୍ଭ କଲୁ। ତା ସହିତ ବି ପ୍ରାୟ 1.5 କୋଟି ଟଙ୍କା ବିନିମୟରେ ଗୋଟିଏ କେନାଲ ରାସ୍ତା କାମ ମଧ୍ୟ ଆମେ ଆରମ୍ଭ କଲୁ। ସମସ୍ତେ ବୁଝିବା ଦରକାର, ସମସ୍ତଙ୍କର ମୁଖ୍ୟ ଲକ୍ଷ୍ୟ ରହିବା ଦରକାର ପଞ୍ଚାୟତ କେମିତି ଅଧିକ ଉନ୍ନତି କରିବ, ଗାଁ କେମିତି ଅଧିକ ଉନ୍ନତି କରିବ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ଗାଁର ଉନ୍ନତି ପାଇଁ, ପଞ୍ଚାୟତର ଉନ୍ନତି ପାଇଁ କାମ କରୁଛନ୍ତି, ଆପଣମାନେ ତାଙ୍କୁ ସାଥ ଦିଅନ୍ତୁ। ପଞ୍ଚାୟତରେ ସମସ୍ତେ ଏକ ହୁଅନ୍ତୁ ଏବଂ ଆମର ପ୍ରିୟ ନେତା ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସାଥ ଦେଇ ପଞ୍ଚାୟତର ଉନ୍ନତି କରନ୍ତୁ।